ଭିତରକୁ ଯିବା କହୁଛ? ଭିତରକୁ ଯିବା ଟିକେ, ସାଇଡ୍ କରିଦବ।
ହ୍ୟାଲୋ, ହାଏ, ନମସ୍କାର। ଆମେ ବର୍ତ୍ତମାନ ଆମର ଏଇଟା ହେଉଛି ପଳାଶୁଣି ଗେଟ୍। ପଳାଶୁଣି ଗେଟ୍ରେ ଆମେ ବର୍ତ୍ତମାନ ଆସିଛୁ। ଦେଖନ୍ତୁ ପଳାଶୁଣି ଗେଟ୍।
ଇସ୍, ମୟୂର ଭଳିଆ ପୁରା ବମିକାଲ ମେଢ଼ଟା ପୁରା।
ମେଘ ହେଲାଣି ନା କଣ? ପବନଟା କୋଉଠି ଆଉଥିଲା ଗୋଟେ।
ଏଇ ବଢିଆ ହେଇଛି ବମିକାଲ।
ହ୍ୟାଲୋ, ହାଏ, ବର୍ତ୍ତମାନ ଆମେ ଝାରପଡ଼ା ଗେଟ୍ ପାଖରେ ଅଛୁ। ଦେଖନ୍ତୁ ଝାରପଡ଼ା ଗେଟ୍। ବର୍ତ୍ତମାନ ବର୍ଷା ବି ଟିକେ ଟିକେ ଆରମ୍ଭ ହେଇଗଲାଣି। ବର୍ଷା ପକେଇଲା, ଚାଲ ଭିତରକୁ ଯିବା।
ଚନ୍ଦନ ଲଗେଇ।
ହ୍ୟାଲୋ, ହାଏ, ନମସ୍କାର। ଆମେ ବର୍ତ୍ତମାନ ବମିକାଲରେ ପହଞ୍ଚିଛୁ। ଦେଖନ୍ତୁ କେତେ ସୁନ୍ଦର ମେଢ଼ ହେଇଛି। ଗେଟ୍ଟା ବି କେତେ ସୁନ୍ଦର ଭାବରେ ହେଇଛି, ମୟୂର ଭଳିଆ।
ହଁ, ଠିଆ।
ବର୍ତ୍ତମାନ ଆମ ଗହଣରେ ବାଙ୍କୁଆଳ ପୂଜା କମିଟିର ସଦସ୍ୟମାନେ ଆସି ପହଞ୍ଚିଛନ୍ତି। ଆଉ କବି ଭାଇ ଯେହେତୁ ଆସିପାରିନାହାନ୍ତି।
ଆରେ, ଏଇଠି ଦେଖ, ଗହଳି କି ଯାଆନି।
ହଁ, ଏଇଠି ତ ବଢିଆ ମା ଦେଖାଯାଉଛନ୍ତି।
ଦେଖିକି ପଳେଇବା।
ଚାଲ, ଏପଟେ ଗଳି, ଏପଟେ ବାହାରେ ବାଟ ଅଛି।
ଆରେ ଅଛି, ଏ ଭିତରେ ପଶିବା କହୁଛୁ।
କହୁନ।
ତାଙ୍କୁ ସମ୍ମାନିତ କରାଯିବ। ଆମର ଯୋଉ ମେଢ଼ ଦେଖୁଛନ୍ତି, ଏକ ନିଖୁଣ କାମ ହେଇଛି, ତାରକସିରେ ଯୋଉ କାମ ହେଇଛି, ତାର କାରିଗରୀ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ତାଙ୍କୁ ସମ୍ମାନିତ କରାଯିବ।
ଦେଖ, ଏଇଠି କେମିତି ବସିଛନ୍ତି।
ଯାହାକି ମନଲୋଭା, ହୃଦୟକୁ ଛୁଇଁଲା ଆଉ ମନ ବି ବହୁତ ଖୁସି ଲାଗିଲା। ଯାହା ହଉ, ଭଗବାନଙ୍କ ମାଆଙ୍କ ଦର୍ଶନ ହେଇଗଲା। ହଁ, କାରୁକାର୍ଯ୍ୟ ତ ପୁରା ଆମର ଉତ୍କଳ ସଂସ୍କୃତି କଳା, ଲୋକକଳାକୁ ନେଇକି ବହୁତ ସୁନ୍ଦର ଭାବରେ ହେଇଛି କି ଆମର ଲୋକକଳାକୁ ଲୋକମାନେ ଭୁଲି ଯାଉଛନ୍ତି ଆଜିକା ମଡ଼ର୍ଣ୍ଣ ଯୁଗରେ। ଯେହେତୁ ଏଇ ଲୋକକଳା ବହୁତ ଆଟ୍ରାକ୍ଟିଭ ହେଇଛି ଆଉ ବହୁତ ଭଲ ବି ଲାଗୁଛି। ଭଲ ଲାଗିଲା। କାରୁକାର୍ଯ୍ୟ ଦେଖିକି ମନ ବି ମନଲୋଭା ହେଇଯାଉଛି। ସୁନା ମୁକୁଟ ବିଶେଷ କରି ବେଶୀ ଆକର୍ଷଣୀୟ ହେଲା।
ଦେଖା, ଦେଖା।